ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଳମକୁଳି ଛକଠାରେ ଏକ ଆଇଚର ଟ୍ରକ୍ ବ୍ରେକ୍ଡାଉନ୍ ହୋଇ ରାସ୍ତା ଉପରେ ରହିଥିବା ବେଳେ ଏକ ଘରୋଇ କାର୍ ଆସି ଭାରସାମ୍ୟ ହରାଇ ପଛପଟରୁ ପିଟିଥିବାର ଦେଖିବାକୁ ମିଳିଛି। ଏହାର ଦାୟୀ କିଏ, ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ବି କହିଛନ୍ତି, PCR ଗାଡ଼ି ବିଞ୍ଝାରପୁର ସିଂହପୁର ବାରମ୍ବାର ଯିବା ଆସିବା କରୁଥିବା ବେଳେ ବାଳମକୁଳି ଛକଠାରେ ବ୍ରେକ୍ଡାଉନ୍ ଗାଡ଼ିଟିକୁ ଯଦି ରାସ୍ତା କଡ଼କୁ କରାଯାଇଥାନ୍ତା, ତାହେଲେ ଗାଡ଼ିଟି ବୋଧହୁଏ ଅଳ୍ପକେ ବଞ୍ଚି ଯାଇଥାନ୍ତା।
ସେ ଗାଡ଼ି ନା। ନେଇଯାଅ।
Bureau report, Om media.
ମୁଁ ଏଇ ଭିଜୁଆଲଟା ତମକୁ ପଠେଇଦେବି ହେଲା। ଆମେଜ। ମୁଁ ଏଇ ଭିଜୁଆଲଟା ତମକୁ ପଠେଇଦେବି ହେଲା।
ଆମେଜ।
ହଁ।